ପୋଲିସ?
ଅଭି, ପୁଣି କ'ଣ କିଛି ହେଇଛି କି?
ବହୁତ କିଛି ହେଇଯାଇଛି ଦାଦା। ନମିତା, ତମ ଫୋନ୍ ଦିଅ। ନମିତା, ମତେ ଫୋନ୍ ଦିଅ। ଫୋନ୍ ଦେବାରେ କ'ଣ କିଛି ଅସୁବିଧା ଅଛି କି? ଏବେ ଇନ୍ସପେକ୍ଟର ଆଉ ଉଦୟ ବାବୁ ତମକୁ କିଛି ପ୍ରଶ୍ନ ପଚାରିବେ, ଆଉ ତମେ ସବୁ କଥା ସତ କହିବ, କିଛି ବି ମିଛ କହିବାକୁ ଚେଷ୍ଟା ବି କରିବନି।
ଆମେ ସମସ୍ତେ ଭଲ ଭାବରେ ଜାଣିସାରିଛୁ ତମେ ରାଘବ ସହିତ ରେଗୁଲାର କଣ୍ଟାକ୍ଟରେ ଅଛ। ସୋ ତମେ ରାଘବ ପାଇଁ କାମ କରୁଛ, ଏକଥା ବୁଝିବା ଆମ ପାଇଁ ବହୁତ ସହଜ। ଏବେ କୁହ, ରାଘବ କୋଉଠି ଲୁଚିଛି?
ଆପଣ ମୋତେ ଏ ବିଷୟରେ କାହିଁକି ପଚାରୁଛନ୍ତି? ରାଘବ କିଏ ମୁଁ ତ ଜାଣିନାହିଁ, ମୁଁ ତା ବିଷୟରେ କେମିତି କହିବି? ମୁଁ ସତ କହୁଛି, ମୁଁ ସତରେ କିଛି ଜାଣିନି।
ତମେ ସବୁ ଜାଣିଛ। ରାଘବ ତମକୁ ଏ ଘରକୁ ପଠେଇଛି, ହଁ କି ନା? ହଁ କି ନା? ରାଘବ ତମକୁ ଏ ଘରକୁ ପଠେଇଛି, ହଁ କି ନା?
ଆପଣ କାହିଁକି ମୋତେ ବାଧ୍ୟ କରୁଛନ୍ତି? ମୁଁ ତ କହିଲି ରାଘବ କିଏ ମୁଁ ଜାଣିନି।
ନମିତା, ତମେ ନା ବହୁତ ଲକି, ସେଥିପାଇଁ ଏବେ ଯାଏଁ ଆମେ ତମକୁ ପୋଲିସରେ ହ୍ୟାଣ୍ଡ ଓଭର କରିନୁ। ଦେଖ, ପୋଲିସ ଗୋଟେ ସିରିୟସ୍ କାରଣ ପାଇଁ ଆମ ଘରକୁ ଆସିଛି, ଆଉ ତମେ ଏବେ ବି ତାକୁ ସବୁ ସତ କଥା ଲୁଚଉଛ। ତମର ସବୁ କାଗଜପତ୍ର ଆମେ ଅଲରେଡ଼ି ପୋଲିସକୁ ହ୍ୟାଣ୍ଡ ଓଭର କରିସାରିଛୁ। ତେଣୁ ତମେ ଏବେ ସତ କୁହ କି ନ କୁହ, ତମେ ଫସି ସାରିଛ, କାହିଁକି ନା ତମ ଫୋନରେ ରାଘବର ନମ୍ବର ମିଳିଛି ଆଉ ତମେ ତା ସହିତ ରେଗୁଲାର କଣ୍ଟାକ୍ଟରେ ଅଛ। ଯାହାକୁ ତମେ ତମ ଭାଇ ବୋଲି କହୁଛ, ସିଏ ହିଁ ପ୍ରକୃତରେ ରାଘବ। କ'ଣ ଠିକ କହିଲ ମୁଁ?
ମୁଁ ଜାଣିଥିଲି ରାଘବ ଆମ ଘରଠୁ ରିଭେଞ୍ଜ ନେବା ପାଇଁ କିଛି ନା କିଛି ନିଶ୍ଚୟ କରିବ। ହେ ଭଗବାନ, ସେ ରାଘବର କଳା ଛାଇ ଆମ ଘର ଉପରୁ କେବେ ହଟିବ କେଜାଣି?
ନମିତା, ଆମ ସମସ୍ତଙ୍କୁ ବାସ୍ ଏତିକି କହିଦିଅ ଯେ ରାଘବ ତମକୁ ଏଠି କ'ଣ ପାଇଁ ପଠେଇଛି। ଆରେ ଚୁପ୍ ରହିଲେ କ'ଣ ପାଇଁ? କୁହ ତମେ କିଏ ଆଉ ଏଠି କ'ଣ ପାଇଁ ଆସିଛ, ଆଉ ରାଘବ ସାଙ୍ଗରେ ତମର କନେକ୍ସନ କ'ଣ କୁହ।